ଏଭ୍ରିବଡି, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ଠିକ୍ ଅଛି, ଆମେମାନେ ପୂର୍ବ ଶ୍ରେଣୀରେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସ୍ରେ ଆମେମାନେ ପଢ଼ିଥିଲେ କି ହିନ୍ଦୁ ଲ। ତ ହିନ୍ଦୁ ଲର ଗୋଟେ ବଡ଼ ଏନାକ୍ଟମେଣ୍ଟ ଯାହାକି Hindu Adoption and Maintenance Act, ସେଇଟା ହିଁ ପଢ଼ିଥିଲେ। ତ ମୁଁ ଆଜି ଆଶା କରୁଛି ଆମେ ଟିକେ ହିନ୍ଦୁ ଲକୁ ଷ୍ଟପ୍ ରଖିକି ଆଜି ଆମେ ଟିକେ IPC ପଢ଼ିବା, ଟିକେ ଇଣ୍ଟରେଷ୍ଟିଂ ଚାପ୍ଟର ପଢ଼ିବା। IPC ପଢ଼ିବା ଦ୍ୱାରା ଆମର କ'ଣ ହୁଏ ନା, ଆମେ ଯାହା ବି କିଛି ଆଇନତଃ ଭୁଲ କରିଥାଉ, ସେ IPC, Indian Penal Code, ଭାରତୀୟ ଦଣ୍ଡବିଧି ଆଇନରେ ସେ ବ୍ୟବସ୍ଥା ସବୁ ଅଛି, କେମିତି ଯିଏ ଭୁଲ କରୁଛି ତାକୁ କେମିତି ଦଣ୍ଡ ଦିଆଯିବ। ଠିକ୍ ଅଛି, ଆମେ ସେଇ ବିଷୟରେ ଆଜି ଟିକେ ପଢ଼ିବା। ଠିକ୍ ଅଛି, ଆମେ କ'ଣ ଗୋଟେ ଚାପ୍ଟର ପଢ଼ିବା। ସେ ଚାପ୍ଟରଟି କ'ଣ ନା of offences against property. Property ମାନେ ସମ୍ପତ୍ତି ବିରୁଦ୍ଧରେ ଅପରାଧ କଲେ କ'ଣ କ'ଣ ସବୁ ଦଣ୍ଡ ଦିଆଯିବ, ସେ ବିଷୟରେ ଆମେ କିଛି ପଢ଼ିବା। ଠିକ୍ ଅଛି, ତ ପ୍ରଥମେ ଆମେ ଆଉ ଥେଫ୍ଟ ମାନେ ଚୋରି ସମ୍ପର୍କରେ ପଢ଼ିବା। ଚୋରି କେଉଁଠି ଲେଖା ହେଇଛି ନା 378 ଧାରା, section 378 define theft. Theft କ'ଣ 378ରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, whoever intending to take dishonestly any movable property out of the possession of any person without that person's consent moves that property in order to such taking is said to commit theft. ସେ କହୁଛି ଯେ ଚୋରିର ଅର୍ଥ କ'ଣ? ସେ କହୁଛି ଯଦି କୌଣସି ବ୍ୟକ୍ତି ଅନ୍ୟ ଲୋକର ଦଖଲରେ ଥିବା କୌଣସି ସମ୍ପତ୍ତି, ଯେକୌଣସି ସମ୍ପତ୍ତି ହେଉ, ମିନ୍ସ ମୁଭେବୁଲ୍ ପ୍ରପର୍ଟି ହେଉ, ଇମୁଭେବୁଲ୍ ପ୍ରପର୍ଟି ହେଉ, ମାନେ ସ୍ଥାବର ସମ୍ପତ୍ତି ହେଉ କି ଅସ୍ଥାବର ସମ୍ପତ୍ତି ହେଉ, ଯଦି ସେଇ ଲୋକର ସମ୍ମତି ବିନା ଅସାଧୁତାରେ ଏଇ ଲୋକଟି, ମାନେ ଯେଉଁ ଲୋକଟି ଚୋରି କରିବା ଉଦ୍ଦେଶ୍ୟରେ ନେଇଯାଉଛି, ତା ପୋଜିସନ୍ରୁ ୟା ପୋଜିସନ୍କୁ ଆଣି ପକାଉଛି, ତାହେଲେ ସେ ଚୋରି କରିଛନ୍ତି ବୋଲି କୁହାଯିବ। ସେଇ କଥାଟା ଆମର 378 କହିଲା। ଠିକ୍ ଅଛି, ଯଦି କୌଣସି ବ୍ୟକ୍ତି ଅନ୍ୟ ଲୋକର ଦଖଲରେ ଥିବା କୌଣସି ସମ୍ପତ୍ତିକୁ ଉକ୍ତ ଲୋକର ସମ୍ମତି ବିନା ଅସାଧୁତାରେ ନେଇଯିବା ଉଦ୍ଦେଶ୍ୟରେ ତା ସ୍ଥାନାନ୍ତରଣ କରନ୍ତି, ତେବେ ସେ ଚୋରି କରିଛନ୍ତି ବୋଲି କୁହାଯିବ। ଠିକ୍ ଅଛି, ଗଲା। ଏକ୍ସପ୍ଲାନେସନ୍ 1 କ'ଣ କହିଲା ନା a thing so long as it is attached to the earth, not being movable property, is not the subject of theft, but it becomes capable of being the subject of theft as soon as it is shoved from the earth. ସେ କହିଲା କି ଯେକୌଣସି ବସ୍ତୁ ଯଦି ମାଟି ସହିତ ଆଟାଚ୍ ଅଛି, ମାଟି ସହିତ ପୁରା ସଂଲଗ୍ନ ଅଛି, ତାହା ଯଦି ମୁଭେବୁଲ୍ ପ୍ରପର୍ଟି ହୋଇନାହିଁ, ତାହେଲେ ସେ ଚୋରିର ବିଷୟବସ୍ତୁ ରୂପେ ନିର୍ଣ୍ଣୟ ହେବ ନାହିଁ। ଠିକ୍ ଅଛି, ଯଦି ତାକୁ ମାଟିରୁ ଆମେ ବିଚ୍ଛିନ୍ନ କରିଦେବା, ତାହେଲେ ସେ ଚୋରିର ବିଷୟବସ୍ତୁରେ ପରିଣତ ହୋଇଯିବ। ଫର୍ ଏକ୍ଜାମ୍ପଲ୍, ୟାର ଗୋଟେ ବେଷ୍ଟ ଉଦାହରଣ ହେଉଛି ଗଛ। ଜଣେ ଗୋଟେ ଭଲ ଗଛ ଲଗେଇଛି, ଆଉ ଜଣେ ଲୋକ କହୁଛି ମୁଁ ଏଇ ଗଛଟାକୁ କେମିତି ଚୋରି କରିକି ନେଇଯିବି, ମୋ ନିଜ ବାଡ଼ିରେ ଲଗେଇବି। ଠିକ୍ ଅଛି, ତେବେ ସେ କ'ଣ କରିବ ଯେ ଗଛଟା ହେଉଛି ଆମର ଗୋଟେ କ'ଣ ମୁଭେବୁଲ୍ ପ୍ରପର୍ଟି କି ନୁହେଁ? ଗଛଟା ହେଉଛି ଆମର ଇମୁଭେବୁଲ୍ ପ୍ରପର୍ଟି। କାହିଁକି ନା ଗଛଟା ପୁରା ଫିକ୍ସ ଟୁ the ଅର୍ଥ, ମାନେ ଅର୍ଥ ସହିତ ତା ଚେରରେ ପୁରା ଅର୍ଥ ସହିତ ଲାଗିକି ରହିଛି, ମାଟି ସହିତ ପୁରା ଲାଗି ରହିଛି। ତେବେ ଆମେ ଯଦି ତାକୁ କ'ଣ କରିବା, ମାଟିରୁ ବିଚ୍ଛିନ୍ନ କରିଦେବା, ମାଟିରୁ ଅଲଗା କରିଦେବା, ତାହେଲେ ଗଛଟାକୁ ଆମେ ଆରାମସେ ନେଇଯିବା, ମୁଭେବୁଲ୍ ପ୍ରପର୍ଟି ବନେଇ ଦେଇପାରିବା। ତାହେଲେ ଏମିତି କଲେ ଯାଇକି ସେ ଥେଫ୍ଟରେ ପରିଗଣିତ ହେବ, ନହେଲେ ସେ ଥେଫ୍ଟରେ ପରିଗଣିତ ହେବ ନାହିଁ। ସେଇଟା ଏକ୍ସପ୍ଲାନେସନ୍ 1 କହୁଛି। ଠିକ୍ ଅଛି, ଏକ୍ସପ୍ଲାନେସନ୍ 2 କହୁଛି a moving effected by the same act which effects the severance may be a theft. ମାନେ ସେ କହୁଛି ଯେ ଯେଉଁ କାର୍ଯ୍ୟ ବସ୍ତୁକୁ ମାଟିରୁ ବିଚ୍ଛିନ୍ନ କରେ, ତଦ୍ୱାରା ଯଦି ବସ୍ତୁର ସ୍ଥାନାନ୍ତରଣ ଘଟେ, ତେବେ କାର୍ଯ୍ୟଟି ଚୋରି ରୂପେ ବିଦିତ ହୁଏ। ଆମେ ଅଲରେଡ଼ି କହିସାରିଛେ ଏଇ କଥାଟି। ଠିକ୍ ଅଛି, ଏକ୍ସପ୍ଲାନେସନ୍ 3 କହୁଛି a person is said to cause a thing to move by removing an obstacle which prevents it from moving or by separating it from any other thing as well as by actual moving it. ସେ କହୁଛି ଯେ କୌଣସି ବ୍ୟକ୍ତି ବସ୍ତୁକୁ ସ୍ଥାନାନ୍ତରିତ କରିଛନ୍ତି ବୋଲି କୁହାଯିବ। କେତେବେଳେ କୁହାଯିବ? ଯେତେବେଳେ ସେ ଉକ୍ତ ବସ୍ତୁକୁ ସ୍ଥାନାନ୍ତରିତ ହେବାର ଯାହା ବି ଅବଷ୍ଟାକିଲ୍ ଅଛି, ଅବଷ୍ଟାକିଲ୍କୁ ଯଦି ସେ ହଟେଇ ଦିଅନ୍ତି, ତେବେ ସେ ସେଇ ଜିନିଷକୁ, ମାନେ ବାସ୍ତବିକ ଯାହା ବି ଜିନିଷ ଅଛି ତାକୁ ଅପସାରଣ କରିପାରିବେ, ମାନେ ଚୋରି କରିପାରିବେ। ଠିକ୍ ଅଛି, ମୁଭିଂ କରିପାରିବେ। ଠିକ୍ ଅଛି, ତାପରେ ଏକ୍ସପ୍ଲାନେସନ୍ 4 କହୁଛି a person who by any means causes an animal to move is said to move that animal and to move everything which in consequence of the motion so caused is moved by that animal. ସେ କହୁଛି ଯଦି କୌଣସି ବ୍ୟକ୍ତି କୌଣସି ପ୍ରାଣୀକୁ କୌଣସି ଉପାୟରେ ଅନ୍ୟ ସ୍ଥାନକୁ ନେଇଯାଆନ୍ତି, ଅନ୍ୟ ସ୍ଥାନକୁ ଚଲାଇକି ନିଅନ୍ତି ବା ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିକି ନେଇଯାଆନ୍ତି, ଠିକ୍ ଅଛି, ତେବେ ସେ ଚୋରି କରିଛନ୍ତି ବୋଲି କୁହାଯିବ, ସ୍ଥାନାନ୍ତରିତ କରିଛନ୍ତି ବୋଲି କୁହାଯିବ। ଫର୍ ଉଦାହରଣ ତୁମକୁ ଦେବି, ଗୋଟେ କୁକୁରଟେ ଅଛି, ଜଣଙ୍କର ଗୋଟେ ଭଲ ସୁନ୍ଦର ଡଉଲ ଡାଉଲ କୁକୁରଟେ ଅଛି। ଠିକ୍ ଅଛି, ସେ ଅନ୍ୟ ଜଣେ ବ୍ୟକ୍ତି ଦେଖିଲା କି ମୁଁ ଏଇ କୁକୁରଟା, ଆଲସେସିଆନ୍ କୁକୁରଟା, ମୁଁ ଏବେ ବାହାରୁ କିଣିଲେ 5000, 6000, 7000 ଦେଇକି କିଣିବାକୁ ପଡ଼ିବ, ତ ମୁଁ କ'ଣ କରିବି, ଏଇ କୁକୁରଟାକୁ ଚୋରି କରିକି ନେଇଯିବି, ମୁଁ ତାକୁ ରଖିବି ଘରେ ଆଉ। ଠିକ୍ ଅଛି, ତ ସେଇ ଯେଉଁ ପର୍ସନଟା କ'ଣ କଲା, ତାକୁ ଗୋଟେ ଭଲ ଖାଇବା ଜିନିଷ କୁକୁରଟାକୁ ଦେଖେଇଲା, ଖାଇବା ଜିନିଷ ଦେଖେଇକି ତା ନିଜ ଆଡ଼କୁ ଆକୃଷ୍ଟ କରିକି ନେଇ ଆସିଲା। ନେ ରେ କୁକୁର, ଆସ ଆସ ଆସ, ଏମିତି ଦେଖେଇକି ନେଇ ଆସିଲା, ଯାହାଦ୍ୱାରା କୁକୁରଟି ଖାଇବା ଦେଖିକି ପୁରା ପଳେଇ ଆସିଲା ୟା ସହିତ। ତାହେଲେ ଏଇଠି କ'ଣ କୁହାଯିବ? ଏଇଠି କୁହାଯିବ କି ସେଇ ପର୍ସନଟା ତାର ଆଉ ମାନେ ଅଦର ପର୍ସନ୍, ଯାହା ଘରେ ପ୍ରକୃତରେ କୁକୁରଟା ଅଛି, କୁକୁରର ମାଲିକର ବିନା କନସେଣ୍ଟରେ, ବିନା ସହମତିରେ ଏଇ ଲୋକଟି ତାକୁ ନେଇ ଆସୁଛି କୁକୁରଟାକୁ, ତାହେଲେ ସେ ଚୋରି କରିଛନ୍ତି ବୋଲି କୁହାଯିବ। ଏକ୍ସପ୍ଲାନେସନ୍ 4 ସେଇ କଥା କହୁଛି। ଏକ୍ସପ୍ଲାନେସନ୍ 5 କ'ଣ କହୁଛି ନା, the consent mentioned in the definition may be express or implied and may be given either by the person in possession or by any person having for the purpose authority either express or implied. ସେ କହୁଛି ଏଇ ଦଫାରେ ଯେଉଁ ଆମେ ଚୋରି ବିଷୟରେ ଯାହା ବି ପଢ଼ିଲେ, ଯାହା ବି ଉଲ୍ଲେଖ କରାଯାଇଛି, ତାହା କ'ଣ ଇମ୍ପ୍ଲାଏଡ଼୍ ହଉ ବା ଏକ୍ସପ୍ରେସଲି ହଉ ପ୍ରକାଶ କରିହେବ। ତ ତାହା ଯିଏ ଓନ୍, ମାନେ ଯାହାର ଜିନିଷ ସେ ନିଜେ ଦେଇପାରନ୍ତି, ନହେଲେ ସେ ଯାହାକୁ ଦଖଲ ରୂପେ, ମାନେ ଯାହାକୁ ଅଧିକାର ଦେଇଛନ୍ତି ସେ ବି ଦେଇପାରେ, କନସେଣ୍ଟ, ସହମତି ଦେଇପାରେ। ମାନେ ଯିଏ ନିଜ, ଯାହାର ନିଜ, ଧର ମୁଁ ଏବେ ଘରେ ନାହିଁ, ତ ମୁଁ ଏବେ ଘରେ ନାହିଁ, ମୁଁ ଜଣକୁ ଏଇ ଘରର ଦେଇଛି ଯେ ତମେ ଏଇ ଘରର କିଛି ବି, ତମେ ଏଇ ଘରର ଦାୟିତ୍ୱ ରଖିଥାଅ, ବହନ କରିଥାଅ, ଯାହା ବି ହେଲେ ମୋତେ ପଚାରିବ। ତ ସେଇ କନସେଣ୍ଟଟା ମୁଁ ଦେଇପାରେ, ମୁଁ ତା ଘରର, ସେଇ ଘରର ଓନର୍, ତ ମୁଁ ଦେଇପାରେ, ନହେଲେ ମୁଁ ଯାହାକୁ ଅଧିକାର ଦେଇଛି ସେ ବି ଦେଇପାରେ। ଠିକ୍ ଅଛି, ଏତିକି କଥା କହୁଛି। ତ ଆମେ ଗୋଟେ ଇଲୁଷ୍ଟ୍ରେସନ୍ ପଢ଼ିବା। ଇଲୁଷ୍ଟ୍ରେସନ୍ରେ କ'ଣ ପଢ଼ିବା ନା, A cuts down a tree on Z's ground. ଏ ଗୋଟେ ପର୍ସନ୍, ସେ କ'ଣ କରୁଛି? ଗଛଟେ କାଟି ଦେଉଛି। କେଉଁ ଗଛ ନା ଜେଡ଼୍ର ଗ୍ରାଉଣ୍ଡରେ, ଜେଡ଼୍ର ଘରେ ବା ଜେଡ଼୍ର ବଗିଚାରେ ଯେଉଁ ଗଛ ଅଛି, ସେଇ ଗଛକୁ ଏ କାଟି ଦେଉଛି with the intention of dishonestly taking the tree out of Z's possession. ତାର ଡିସଅନେଷ୍ଟଲି ଇଣ୍ଟେନସନ୍ ଅଛି, ମାନେ ଅସାଧୁତାରେ ସେ ନେଇଯାଉଛି ଜେଡ଼୍ର ପୋଜେସନ୍କୁ, ଜେଡ଼୍ର ପୋଜେସନ୍ରୁ, ମାନେ ଜେଡ଼୍ର ବଗିଚାରୁ ଏ ତାର କ'ଣ କରୁଛି? ଗଛଟେ କାଟି ନେଉଛି, ଏ ନିଜ ପାଖକୁ ନେଇଯିବ ବୋଲି ଏଇ ଇଣ୍ଟେନସନ୍ରେ ସେଇ କାମଟି କରୁଛି। ଆଉ ତ ୱିଦାଉଟ୍ ଜେଡ୍ସ କନସେଣ୍ଟ, ଜେଡ୍ସର ବିନା ସହମତିରେ ଜିନିଷଟି କରାଯାଉଛି। ଠିକ୍ ଅଛି। Here as soon as A has sawed the tree in order to such taking, he has committing theft. ତାହେଲେ କ'ଣ କରୁଛି ଏ? ତା ବିନା କନସେଣ୍ଟରେ, ଜେଡ଼୍ର ବିନା କନସେଣ୍ଟରେ ଏ ଗଛଟି କାଟିକି ନେଇଯାଉଛି, ମାଟି ସହିତ ଯେଉଁ ସଂଲଗ୍ନ ହେଇକି ଥିଲା, ମାଟିରୁ ସେ ବିଚ୍ଛିନ୍ନ କରିକି ନେଇଯାଉଛି। ତାହେଲେ ଏ କ'ଣ କରୁଛି ଏଠି? ଏ ଚୋରି କରୁଛି। ଠିକ୍ ଅଛି, ଆମେ ଚୋରି କଥା ପୁରା ଭଲସେ ଜାଣିପାରିଲେ, ଚୋରି କ'ଣ। 378 ଚୋରି ଡିଫାଇନ୍ କରିଥିଲା। ତାହେଲେ ଏବେ ଆମେ ପଢ଼ିବା 379। 379 କ'ଣ କହିଲା? ବହୁତ ସହଜ ଜିନିଷ। 379 speak about punishment for theft. ଯଦି ଆମେ ଚୋରି କରିଛେ, ନିହାତି ଚୋରିର କିଛି ଦଣ୍ଡ ପାଇବା। ପନିସମେଣ୍ଟ ଫର୍ ଥେଫ୍ଟ କ'ଣ ନା, whoever commits theft shall be punished with imprisonment of either description for a term which may extend to 3 years or with fine or with both. ସେ କହୁଛି ଯେଉଁମାନେ ଚୋରି କରିଛନ୍ତି, ସେଇ ଚୋରି ବ୍ୟକ୍ତି ଯେକୌଣସି ଏକ ପ୍ରକାର କାରାଦଣ୍ଡରେ ଦଣ୍ଡିତ ହେବେ। କେବେ ନା ଯାହାର ମିଆଦ 3 ବର୍ଷ ପର୍ଯ୍ୟନ୍ତ ବର୍ଦ୍ଧିତ ହୋଇପାରେ, କିମ୍ବା ଜୋରିମାନା କିମ୍ବା ଉଭୟ ଦଣ୍ଡରେ ମଧ୍ୟ ଦଣ୍ଡିତ ହୋଇପାରିବେ। ଠିକ୍ ଅଛି, ମାନେ ଯଦି କୌଣସି ବ୍ୟକ୍ତି ଚୋରି କରନ୍ତି, ତେବେ ତାଙ୍କୁ ଉଭୟନୀୟ ବର୍ଣ୍ଣନୀୟ କାରାଦଣ୍ଡ ମଧ୍ୟରୁ ଯେକୌଣସି ଏକ ପ୍ରକାର କାରାଦଣ୍ଡରେ ଦଣ୍ଡିତ କରାଯିବ, ଯାହାର ମିଆଦ 3 ବର୍ଷ ହୋଇପାରେ, ନହେଲେ 3 ବର୍ଷରୁ ବର୍ଦ୍ଧିତ କରାଯାଇପାରେ, କିମ୍ବା ଜୋରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବ। ଠିକ୍ ଅଛି, ତାପରେ ଆସିଲା ସେକ୍ସନ୍ 380। 380 କ'ଣ କହିଲା? 380 speaks about theft in dwelling house. ଯଦି ଆମେ ଘରେ, ମାନେ ଯେଉଁ ଘରେ ରହୁଛେ, ସେଇ ଘରୁ ଯଦି ଚୋରି କରାଯିବ, ସେଇ ବିଷୟରେ କହୁଛି। ଥେଫ୍ଟ ଇନ୍ ଡୁଏଲିଂ ହାଉସ୍ ମାନେ ବାସଗୃହାଦିରୁ ଯଦି ଚୋରି କରାଯିବ। Whoever commits theft in any building, tent or vessel which building, tent or vessel is used as a human dwelling or used for the custody of property shall be punished with imprisonment of either description for a term which may extend to 7 years and shall also be liable to fine. ଯଦି କୌଣସି ବ୍ୟକ୍ତି କୌଣସି ଗୃହ, ମାନେ ଘରୁ ବା ତମ୍ବୁ ବା ଜଳଯାନରୁ ଚୋରି କରୁଛନ୍ତି, ଯେଉଁ ଗୃହ ବା ତମ୍ବୁ ବା ଜଳଯାନ ଇତ୍ୟାଦି ମନୁଷ୍ୟର ବାସସ୍ଥଳୀ ରୂପେ କିମ୍ବା ସମ୍ପତ୍ତି ରଖିବା ନିମନ୍ତେ ବ୍ୟବହୃତ ହୋଇଥାଏ, ତେବେ ତାକୁ ଉଭୟ ବର୍ଣ୍ଣନୀୟ କାରାଦଣ୍ଡ ମଧ୍ୟରୁ ଯେକୌଣସି ଏକ ପ୍ରକାର କାରାଦଣ୍ଡ ଦଣ୍ଡିତ କରାଯିବ। ଆମେ ପଢ଼ିଲେ ଯାହାର ମିଆଦ କେତେ? 7 ବର୍ଷ ପର୍ଯ୍ୟନ୍ତ ବର୍ଦ୍ଧିତ ହୋଇପାରେ, ତା ସହିତ ଫାଇନ୍ ମିନ୍ସ ଜୋରିମାନା ମଧ୍ୟ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯିବ। ଠିକ୍ ଅଛି, ତାପରେ ଆସିଲା section 381। 381 speaks about theft by clerk or servant of property in possession of master. ସେ କହିଲା କି ମାଲିକଙ୍କ ଦଖଲରେ ଯେଉଁ ସବୁ ସମ୍ପତ୍ତି ଅଛି, ତାକୁ ଯଦି କ୍ଲର୍କ ବା ଚାକର, ମାନେ କିରାନୀ ବା ଚାକର ଦ୍ୱାରା ଯଦି ଚୋରି କରାଯାଏ, ସେଇଟା 381 କହୁଛି, ମାନେ 381, ମାଲିକଙ୍କ ଦଖଲରେ ଥିବା ସମ୍ପତ୍ତି କିରାନୀ ବା ଚାକର ଦ୍ୱାରା ଚୋରି କରାଯିବ। ଯଦି କୌଣସି ବ୍ୟକ୍ତି କିରାନୀ ବା ଚାକର ଥାଇ କିମ୍ବା କିରାନୀ ବା ଚାକର ଭାବେ ନିଯୁକ୍ତ ଥାଇ ଚୋରି କରନ୍ତି, କ'ଣ କହିଲା? Whoever being a clerk or servant or being employed in the capacity of a clerk or servant commits theft in respect of any property in the possession of his master or employer shall be punished with imprisonment of either description for a term which may extend to 7 years and shall also be liable to fine.
ସେ କହିଲା କି ଯଦି କୌଣସି ବ୍ୟକ୍ତି କିରାନୀ ବା ଚାକର ଥାଇ ବା କିରାନୀ ବା ଚାକର ଭାବେ ନିଯୁକ୍ତ ହୋଇ ମାଲିକ ବା ଦଖଲଭୁକ୍ତ କୌଣସି ସମ୍ପତ୍ତିକୁ ଚୋରି କରିଥାନ୍ତି, ତେବେ ତାଙ୍କୁ କେତେ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡିତ କରାଯିବ, ନହେଲେ ଜୋରିମାନା ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯିବ। ଠିକ୍ ଅଛି, 381 ଏଇ କଥାଟି କହୁଛି। ତାହେଲେ ପିଲାମାନେ, ଆଜି ଆମେ 378, 378 କ'ଣ କହିଲା ଜାଣିଲେ, 380 କ'ଣ କହିଲା ଜାଣିଲେ, 381, 382, 382 ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। 381 ଯାଏଁ ହିଁ ଆଜି ଆମେ ପଢ଼ିଛେ। 378 ଆମକୁ ଚୋରିର ଡେଫିନେସନ୍ ବତେଇଲା, ଚୋରି କାହାକୁ କୁହାଯାଏ, ସେଇ କଥାଟି ଆମେ 378ରେ ହିଁ ଜାଣିପାରିଲେ। 379 କ'ଣ କହୁଛି? ତାର ପନିସମେଣ୍ଟ। ଯିଏ ଚୋରି କରିବ ତାର ଅଟୋମେଟିକ୍ ପନିସମେଣ୍ଟ ରହିଛି। ତୁମେ କିଛି ଇଲିଗାଲ କାମ କରୁଛ ମାନେ, ଆଇନତଃ କିଛି ବେଆଇନ କାମ କଲ ମାନେ ତୁମକୁ ତା ପାଇଁ କିଛି ଦଣ୍ଡ ଦିଆଯିବ। ଠିକ୍ ଅଛି, ସେଇଟା 379 କହୁଛି, ପନିସମେଣ୍ଟ ଫର୍ ଥେଫ୍ଟ। 380 କ'ଣ କହିଲା? ଥେଫ୍ଟ ଇନ୍ ଡୁଏଲିଂ ହାଉସ୍। ଯଦି କେହି ରହିବା ଘରୁ ବା ଯେଉଁଠି ଯେଉଁ ଘରେ ମଣିଷ ରହୁଛି ବା ଯେଉଁ ଘରେ ପ୍ରପର୍ଟି ରଖାଯାଉଛି, ସେଇ ଘରୁ ଯଦି ତୁମେ କିଛି ଚୋରି କରୁଛ, ତାହେଲେ ସେଇ କଥାଟି 380 କହୁଛି, ଥେଫ୍ଟ ଇନ୍ ଡୁଏଲିଂ ହାଉସ୍ ମାନେ ବାସଗୃହ ଆଦିରୁ ଯଦି ଚୋରି କରୁଛ। 381 କ'ଣ କହୁଛି ନା theft by clerk or servant of property in possession of master। ଯଦି ମାଲିକଙ୍କ ଦଖଲରେ ଥିବା କୌଣସି ସମ୍ପତ୍ତି ଯଦି କିରାନୀ ବା ଚାକର ଦ୍ୱାରା ଚୋରି କରାଯାଉଛି, ସେଇ କଥାଟି 381ରେ ବର୍ଣ୍ଣନା କରାଯାଇଛି। ଠିକ୍ ଅଛି, ମୁଁ ଆଶା କରୁଛି ସମସ୍ତେ ଆପଣମାନେ ବୁଝିପାରିଥିବେ। ଆଉ ଯାହା ଆପଣମାନଙ୍କର କିଛି ବି ଡାଉଟ୍ ରହୁଛି, ଆପଣମାନେ ମୋତେ ପଚାରି ପାରିବେ। ଠିକ୍ ଅଛି, ଆଜି ଆମେ କ୍ଲାସ୍ଟି ରଖିବା। ଆଶା କରୁଛି ଆପଣମାନେ ଯାହା ବି ଅସୁବିଧା ଅଛି ମୋତେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।